ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଏଥିସହ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ନ୍ୟୁ ଇୟର୍ ତ ହେଇଯାଇଛି ଅଲରେଡ଼ି, ଇଂରାଜୀ ନବବର୍ଷ। ତେବେ ଦର୍ଶକ ବନ୍ଧୁ, ଆଜି ମୋର ଛୁଟି ଅଛି, ଆଜି ଅଫିସ୍ ଯିବାର ନାହିଁ। କିନ୍ତୁ ଘରେ ତ ଯେତିକି କାମ ଥିଲା ମୁଁ ତାକୁ କରିଦେଇଛି, ମୋର ଯାହା କାମ। କାହିଁକିନା ଆମର ବଡ଼ ମା ମରିଯାଇଛନ୍ତି, ଶୁଦ୍ଧି ପାଇଁ ଶୁଦ୍ଧି କାମ ଚାଲିଛି। ତ ଯାହା ଆମ ପରମ୍ପରା ଅଛି, ଦଶାହ ପର୍ଯ୍ୟନ୍ତ ଯେତିକି ଦିନ କାମ କରିବା କଥା, ଘରର ସଫା ସୁତୁରା ଏସବୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, 7 ଦିନ, 9 ଦିନ, 10 ଦିନ ଏମିତି। ତ ସେଇ ଭିତରେ ମୋର ସଫା ହେଇଯାଇଛି, ମାନେ ଘର ପୋଛା, ଅଲଗା ବେଡ଼ସିଟ୍, ଚାଦର, କମ୍ବଳ ଯାହା ଯେମିତି ଧୁଆ ପୋଛା ଆଉ କରିବା କଥା ମୁଁ ତ କରିଦେଇଛି। ତ ରିଲାକ୍ସ ମୋଡ଼୍ରେ ଏବେ ଅଛି, କାହିଁକିନା ଇଚ୍ଛା ହେଉଛି ଆଜି ଟିକେ ବାହାରକୁ ଯିବା ପାଇଁ। ଆଉ ଯିବାର ଗୋଟେ ବି ମୌକା ଅଛି, କାହିଁକିନା ଆଜି ମୋ ସାନ ଭଉଣୀ ଆସିଛି, କାଲି ସେ ଚେନ୍ନାଇ ପଳେଇବ। ଆଉ ସିଏ ତ ଅଛି, ସିଏ ଆମ ତାଙ୍କ ଭାଇର, ସାନ ଭାଇର ତା ଶ୍ୱଶୁର ଘରେ ନୟାପଲ୍ଲୀ ସେ ରହୁଛି। ଆଉ ସେଠିକି ଯିବି, ତାକୁ ନେଇକି ଆସିବି ଆଉ ବୁଲିବାକୁ ଯିବୁ। ଯେଉଁ ପଡ଼ିଛି ଆମର ସବୁ ବସ୍ତ୍ର ମେଳା, ତ ସେଠିକି ଯିବାର ପ୍ଲାନ୍ ଅଛି। ଦେଖିବା କ'ଣ ହଉ, କିନ୍ତୁ ଯେଉଁଠିକି ହେଲେ ତ ଆଜି ଯିବି ଆଉ ବୁଲିକି ଆସିବି। ଆପଣମାନଙ୍କୁ ବି ନେବି, ମାନେ ଭିଡ଼ିଓରେ ନେବି ଆପଣମାନଙ୍କୁ। ଆଉ ନୂଆ ବର୍ଷ ସମସ୍ତେ ଖୁସିରେ ଖୁସିରେ ରହିବା, ଖୁସିରେ ଖୁସିରେ ଯିବା। ତ ଇଂରାଜୀ ନବବର୍ଷକୁ ମୁଁ ଯଦିଓ ଏତେଟା ଗୁରୁତ୍ୱ ଦିଏନି, କିନ୍ତୁ ସମସ୍ତଙ୍କ ମନ ନେଇକି ଚଳିବାକୁ ପଡ଼ିବ। ଓଡ଼ିଆ ନବବର୍ଷ ତ ଆମ ନିର୍ଦ୍ଦିଷ୍ଟ ଓଡ଼ିଆଙ୍କର, ତେବେ ଇଂରାଜୀ ନବବର୍ଷ ଯେହେତୁ ସମସ୍ତେ ପାଳୁଛନ୍ତି, ମାନୁଛନ୍ତି, ଆମେ କାହିଁକି ଛାଡ଼ିବାନି? ଆମେ ବି ମାନିବା, ପାଳିବା ଆଉ ସମସ୍ତଙ୍କ କଥା ରଖିବା। ତେବେ ଯିବା ପୂର୍ବରୁ କେତେଟା ଜିନିଷ ଆମକୁ ସତର୍କ ରହିବାକୁ ପଡ଼ିବ, ମାସ୍କ ନେବାକୁ ପଡ଼ିବ। କରୋନାର ତୃତୀୟ ଲହର ଆଉ ଓମିକ୍ରନ୍, ତେଣୁ ମାସ୍କ ପିନ୍ଧିବା ଆଉ ହେଲମେଟ୍, ସ୍ୱେଟର, ଥଣ୍ଡା ହେଉଛି ବାହାରେ। ଆଉ ଯିବା, ଆପଣମାନେ ବି ଯିବେ। ହଁ, ଗାଡ଼ି ଚଲେଇଲା ବେଳକୁ ଯେହେତୁ ଅସୁବିଧା ହେବ, ମୁଁ ଭିଡ଼ିଓ ଦେଇପାରିବିନି। ଆଉ ସେଠି ମେଳାରେ ପହଞ୍ଚିଲା ପରେ ଆପଣଙ୍କର ମେଳା ଯାହା ବୁଲିବି, ଯାହା ତା ପରିସର ଯେମିତି ଅଛି ତାକୁ ନେଇକି ଭିଡ଼ିଓ କରି। ଆଉ ତେବେ ଆପଣମାନେ ମୋ ସହିତ ଚାଲନ୍ତୁ। ହଁ, ଭିଡ଼ିଓ ଦେଖି ସାରିଲା ପରେ ତ ଆପଣମାନଙ୍କୁ ନିଶ୍ଚିତ ଭାବେ ମନ ଯଦି ବି ନ ହୁଏ, କିନ୍ତୁ ମୋ ତରଫରୁ ରିକ୍ୱେଷ୍ଟ, ଓଡ଼ିଆ ନବବର୍ଷ, ଇଂରାଜୀ ନବବର୍ଷ ପାଇଁ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ପାଦ ଦେଇଛି, କିନ୍ତୁ ତା ଭିତରେ ଆପଣମାନଙ୍କ ଭଲ ପାଇବା ବହୁତ ଅଛି, ମୁଁ ଅନୁଭବ କରିସାରିଲିଣି। ତଥାପି ଆଉ ଟିକେ ଆପଣମାନଙ୍କର ସହଯୋଗ ମାଗୁଛି, ତେଣୁ ସହଯୋଗ ଟିକେ ଦେବେ ବୋଲି ମୋର ଆଶା। ଡେରି ନେଇ ଚାଲନ୍ତୁ।
ବଢ଼ିଆ ସଜେଇଛନ୍ତି ନା। କଳସ, ଶୁଭ କଳସ। ଏପଟେ ରାଉଣ୍ଡ କରିଦେବା, ଏପଟେ ରାଉଣ୍ଡ କରିଦେଇକି ପଳେଇବା, ଧୀରେ ପଳେଇବା। ବଢ଼ିଆ ହେଇଛି।
ମୁଁ ବୁଝିପାରିଲି।
ଛିଡ଼ା ହେଲୁ ସେଠି।
मैं कृपया इनकी तमन्ना पूरी करी जाए।
ସମ୍ବଲପୁରୀ ପାଖରେ ଛିଡ଼ା।
ଏଇଠି କିଛି ନିଆଯାଇପାରିବ।
ଏଇଠି ଜ୍ୟୋତି ଜଳୁଛି। ବୁଲିକି ଟିକେ ଆସିବେ ନା, ମାଇଣ୍ଡ ଫ୍ରେଶ୍ ଲାଗିବ ନା।
ଦର୍ଶକ ବନ୍ଧୁ, ବହୁତ ଜିନିଷ ପଡ଼ିଛି, ବିଭିନ୍ନ ଭେରାଇଟିର କପଡ଼ା ସବୁ ପଡ଼ିଥିଲା। ହେଲେ ଆଣିବାକୁ ତ ଇଚ୍ଛା, କିନ୍ତୁ ଆଣିଲୁନି ଯଦିଓ, କିନ୍ତୁ ବୁଲିକିରି ମଜା ନେଲୁ ଆଉ ବହୁତ ଭଲ ଲାଗିଲା। ଆଉ ସନ୍ଧ୍ୟାଟା ପୁରା ମାନେ ମନ ଖୁସି ହେଇଗଲା। ତ ଆପଣମାନେ ବି ଆସିକି ବୁଲନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ଜିନିଷ। କିଛି କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ନା ବୁଲିଲେ ବହୁତ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ ଆଗକୁ ବୁଲିବା।
କୋରାପୁଟ। ଏଇଟା ଭାଇ କୋଉ ଏରିଆ ଆଜ୍ଞା? ସମ୍ବଲପୁର। ସୋନପୁର ନାହିଁ କେହି। ପିକି, ହେ ପିକି, ପଚାରିବ। ନୟାଗଡ଼, ଆରେ ନୟାଗଡ଼। ତୋଷାଳି ଆସିଛୁ ବୋଲି।
ଅଛି ବା, ରୋଜି ମୋ ପାଖରେ ଅଛି।
କିଏ ଦାଦା ଖୁଡ଼ି କ'ଣ ନବୁ?
ହଁ, ଆସିଲ ତା ସହିତ ମିଶିକି ଆସିଛି।
ଖୁଡ଼ି କ'ଣ ନବ କି ପଚାରେ?
ହଁ।
ହଁ, ଖୁଡ଼ି ପାଇଁ ପଠେଇବା ୟାକୁ। ଶାଢ଼ୀ ଫାଢ଼ୀ କେତେ କ'ଣ ପଡ଼ୁଛି।
ଫୋନ୍ କରିବି।
ପଳେଇବା, ବସିବା, ବସିବ। ଜଣେ ଯିବ ଚେନ୍ନାଇ, ଜଣେ ରହିବ ଭୁବନେଶ୍ୱର। କାହାର କିଛି ଜୀବନ କିଛି କାମ ନାହିଁ, ସବୁ ଖାଇଲେ ପିଇଲେ ଆସିଲେ, ସନ୍ଧ୍ୟାବେଳେ ବୁଲିଲେ।
ଆଉ
ମସ୍ତ ବୁଲ, ମସ୍ତ ଚାଲ। ଭଲ ଲାଗୁଛି। ହଁ, ଡେକୋରେସନ୍ ମାନେ ସନ୍ଧ୍ୟା ସମୟରେ କିଛି ଟିକେ ବୁଲିଲେ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ସବୁଥିରେ ଡେକୋରେସନ୍।
ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ମୁଁ ଆଉ ଇଚ୍ଛା ଥିଲା ବୁଲିବା ପାଇଁ, କିନ୍ତୁ ଭଉଣୀ କାଲି ତା'ର ସକାଳୁ ଫ୍ଲାଇଟ୍ ଅଛି 6ଟାରେ, ତ ସିଏ ପଳେଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।